ରାହୁଲ ଗାନ୍ଧୀ ହଟେଇ ଦେଇ ପ୍ରିୟଙ୍କା ଗାନ୍ଧୀ ଯଦି ମ୍ୟାନେଜ କରିବ, ତାହେଲେ ଠିକ ରହିବ।
ମାନେ ଭାଇଙ୍କୁ ହଟେଇକି ଭଉଣୀଙ୍କୁ ରଖାଯିବ?
ଭଉଣୀର ଠିକ ଅଛି, ଇଏ ପାଗଳା ଲୋକଟା ଅଛି।
ଆଜ୍ଞା, ଏଡେ ବଡ଼ ଶିକ୍ଷିତ ଲୋକ, ଏତେ ଇଏ ଲୋକଙ୍କୁ ଆପଣ ହଁ।
ହେଲେ କଣ ହବ?
ବଡ଼ ଲୋକ ନାହିଁ।
ନିଜେ କହୁଛି ମତେ ପପୁ କହୁଛନ୍ତି। ତା ମୁହଁରେ କହୁଛି ମତେ ପପୁ।
କଣ କହୁଛେ?
उसका स्टैंडर्ड वो लाइन का नहीं है। राहुल गांधी का।
ତାହେଲେ ଆପଣ କାହାକୁ କହୁଛନ୍ତି?
प्रियंका गांधी।
ଆଚ୍ଛା, ଓଡ଼ିଶାରେ କାହାକୁ ଖୋଜୁଛନ୍ତି?
ओडिशा तो ऐसा बोलने वाला कुछ नहीं है, कोई नहीं है।
ଏଇ ସମସ୍ତଙ୍କୁ ରିଜେକ୍ଟ କରିଦବ, ନ୍ୟୁ ଫେସ୍ ନବ, ୟଙ୍ଗ ଫେସ୍ ନବ। କୌଣସି ୟୁନିଭର୍ସିଟିର ଇଲେକ୍ସନ ନ୍ୟୁ ଫେସ୍ ନବ, ଯେଉଁ ସମସ୍ତ ନେଇ ଚାଲିପାରିବ, ପୁରା ଫ୍ରେଶ୍ କରି ଷ୍ଟାର୍ଟ କରିବ। ସେଇଥିରେ କ'ଣ ହବ ଜାଣିଛନ୍ତି? ସାର ଯଦି ପପୁଲାରିଟି ହେଇଗଲା ନା, ସେଣ୍ଟ୍ରାଲ କଂଗ୍ରେସ ତାଙ୍କୁ ପୁଣି କୋଉଠି ଗୋଟେ ପୁରେଇ ପାର୍ଟିରେ କିଛି
ଆରେ।
ରାଜନୀତି ଏମାନେ ଚାହୁଁ କରୁନାହାନ୍ତି, କିନ୍ତୁ ରାଗନୀତି, ରାଜନୀତି କମ, ରାଗନୀତି ବେଶୀ।
ରାଗନୀତି।
ରାଗନୀତି, ଅନ୍ୟ ଜଣଙ୍କ ଉପରେ ରାଗ ସୁଝିବା ପାଇଁ, ସିଏ କେମିତି ଭଲରେ ରହିବ, ସିଏ କାହିଁକି ଉଚ୍ଚ ସ୍ତରକୁ ଗଲା, ତାକୁ ଗୋଡ଼ ଟାଣିବା, କଙ୍କଡ଼ା ଭଳିଆ ଯେମିତି ଗୋଡ଼ ମାନେ କାହାକୁ ନ ଛାଡ଼ିବା, କେମିତି ସେଇଭଳିଆ କରୁଛନ୍ତି। ଇଏ ରାଜନୀତି କରୁନାହାନ୍ତି, ବ୍ୟକ୍ତିଗତ ତାଙ୍କର ସ୍ୱାର୍ଥ ପାଇଁ ରାଗନୀତିରେ ସବୁବେଳେ ଲିପ୍ତ ରହୁଛନ୍ତି। କିନ୍ତୁ ସର୍ବସାଧାରଣଙ୍କର ଚିନ୍ତା କିଛି କରୁନାହାନ୍ତି। ସର୍ବସାଧାରଣ କେମିତି ଭଲରେ ରହିବେ, କେମିତି ଭଲରେ ତାଙ୍କ ଶରୀର ଆରୋଗ୍ୟ ରହିବ, ତାଙ୍କର ପରିବାର କେମିତି ସୁଖ ଶାନ୍ତିରେ ରହିବେ, ସମାଜର କେମିତି ଉନ୍ନତି ହେବ, ସେ କଥା କେବେ କେହି ଚିନ୍ତା କରୁନାହାନ୍ତି। କିନ୍ତୁ ବ୍ୟକ୍ତିଗତ ଭାବେ ବ୍ୟକ୍ତିଗତ ସ୍ୱାର୍ଥ ବଢ଼ାଇବା ପାଇଁ, ତାଙ୍କର ଧନ ସମ୍ପତ୍ତି ବଢ଼ାଇବା ପାଇଁ, ତାଙ୍କର ସେ ସବୁ ତାଙ୍କର ବ୍ୟକ୍ତିଗତ ହିସାବରେ ତାଙ୍କର ଗୋଟେ ପ୍ରତିଯୋଗିତା ଚାଲିଛି।